12 ବଜେ ପହଞ୍ଚେଇଲେ। ଆଉ ଏ ଅଞ୍ଚଳବାସୀ ବାବୁମାନେ ସେ ସମୟରେ ଖରାରେ ଆମେ ପହଞ୍ଚିଲୁ। ଯାହା ବି ହଉ ଯାଇକିରି ସମସ୍ତେ, ଏଇଟା କାହାକୁ ଆଉ ମୁଁ କହିବି, ସମସ୍ତଙ୍କର ପ୍ରଚେଷ୍ଟା ଏବଂ ଉଦ୍ୟମ ଦ୍ୱାରା ଆଜି ସୁଚାରୁ ରୂପରେ କାର୍ଯ୍ୟଟି ନିର୍ବାହ ହେଉଛି। ପ୍ରଭୁ ସମସ୍ତଙ୍କର ଶୁଭ ମଙ୍ଗଳ କରନ୍ତୁ। ଭବିଷ୍ୟତ ଏପରି ଉନ୍ନତି ହେଉ। ବ୍ରହ୍ମ ଅଞ୍ଚଳବାସୀ ହୁଏତ ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲା ଏମାନେ ଭାଗ୍ୟବାନ। କାହିଁକି ଏଇ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ 64 ସିଦ୍ଧଙ୍କର ସମାଧି ପୀଠ ଅଛି। ଆମର ପଣ୍ଡୁରୀରେ 64 ସିଦ୍ଧ ଘାସିରାମ ବାବାଙ୍କର ସମାଧି ପୀଠ ଏବଂ ବାଞ୍ଛାନିଧି ବାବାଙ୍କର ସମାଧି ପୀଠ, ଆଉ ରାଜପୁର ଦେଗାଁରେ 64 ସିଦ୍ଧ ପୁରସ୍ତମ ବାବାଙ୍କର ସମାଧି ପୀଠ ଅଛି। ଆଉ ମଧ୍ୟ ଏଇ ନଦୀ ଖଣ୍ଡି ଖଣ୍ଡିରେ ଅନେକ ବାବାମାନଙ୍କର ସମାଧି ଅଛି। ଆଉ ତିହୁରାରେ ମଧ୍ୟ ଅଛି ସମାଧି ପୀଠ, ଦୁଇ ତିନି ମୂର୍ତ୍ତି ବାବାଙ୍କର, ଯେଉଁଟାକି ସନୁ ଟିକିରା ବୋଲି କହୁଛନ୍ତି। ଆଉ ବରଗଡ଼ ଜିଲ୍ଲାରେ ମଧ୍ୟ ସେଇ ଅମ୍ବାଭୋନା ମୂର୍ତ୍ତା ଚିଚିଲିରେ ଅଛି, ଗଣପାଲିରେ ଅଛି, ବନବାସପାଲିରେ ଅଛି। ଇତିହାସ ସବୁ ଲେଖା ହେଇଛି। ଅନେକ ସିଦ୍ଧ ପୁରୁଷମାନେ ଏଇଟା ମାନେ କିଛି ପୂର୍ବର ପୁଣ୍ୟ ଥିବାରୁ ସିଦ୍ଧ ସାଧୁମାନେ ସେଠି ପଦାର୍ପଣ କରିଛନ୍ତି। ବେଙ୍ଗାଲପାଟ ସିଦ୍ଧାଶ୍ରମରେ 1976 ମସିହା ପ୍ରଥମ ଆରମ୍ଭ ସମୟରେ ଏଠି ସେ ଆସି ସାକ୍ଷାତ ହେଲେ ବାବାଙ୍କ ସହିତ ଏବଂ ବାବାଙ୍କ ପାଖରେ ଶିକ୍ଷା ଦୀକ୍ଷା କରି ରହିଥିଲେ। କାଳକ୍ରମେ କିଛି ବର୍ଷ ପରେ ଜୋରନ୍ଦା ଗାଦିରେ ଯାଇ ଦୌଡ଼ କୌପୀନ ଧାରଣ କରି ସେ ବାବାଙ୍କ ଠାରୁ ଶିକ୍ଷା ଦୀକ୍ଷା କରି ତାଙ୍କ ସେବା କାର୍ଯ୍ୟରେ ଅନୁରକ୍ତ ଥିଲେ। ଏବଂ ଯାହା ବି ହଉ, ସାଧୁ ମାନେ ବିଶ୍ୱର କଲ୍ୟାଣ ପାଇଁ ଯେଭଳି କରୁଥିଲେ, ସେ ସବୁ କାର୍ଯ୍ୟକୁ ତୁଲେଇ ନେଇଯାଉଥିଲେ। ହୁଏତ ସେଭଳି ସାଧୁଙ୍କର ବିଯୋଗ ହେବା ଦ୍ୱାରା ଆଜି ସମଗ୍ର ମହିମା ସମାଜ କାହିଁ ଦନ୍ତାବେଡ଼ା, କୋରାପୁଟ, ମଧ୍ୟପ୍ରଦେଶ, ବସ୍ତର ଆଦି ଜିଲ୍ଲାକୁ ମଧ୍ୟ ସେ ନିର୍ଭୀକ ଭାବରେ ଭ୍ରମଣ କରୁଥିଲେ, ଯେଉଁଟାକି ମାଓବାଦୀ ଏରିଆ। ସେମାନେ ମଧ୍ୟ ଆସିକିରି ବାବାଙ୍କ ପାଖରେ ମିଳିମିଶିକରି ସେମାନେ ଚଳି।